ଗାଁର ମୋବାଇଲ ଟାୱାର ଉପରେ ଏମିତି କ'ଣ ଥିଲା, ଯିଏ ବି ଆସୁଥିଲା ତଳେ ଠିଆ ହେଇ ମୋବାଇଲ ଟାୱାରକୁ ଅନଉଥିଲା? ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏତେ ସାରା ଲୋକ ଜମା ହେଇଛନ୍ତି, ପାଖାପାଖି 60ରୁ 70 ଜଣ ଲୋକ ଅଛନ୍ତି, ଆଉ ସମସ୍ତେ ତଳେ ଠିଆ ହେଇ ମୁହଁକୁ ଉପରକୁ ଟେକିଛନ୍ତି ଆଉ ସମସ୍ତଙ୍କ ନଜର ସେହି ଟାୱାର ଉପରକୁ ପକାଇଛନ୍ତି। ଦର୍ଶକ ବନ୍ଧୁ, ଗାଁରେ ପୁରା ହୁରି ପଡ଼ିଯାଇଥିଲା। ଆରେ ଦୌଡ଼ି ଚାଲ, ଗାଁର ମୋବାଇଲ ଟାୱାର ପାଖରେ ଏମିତି କିଛି ଚାଲିଛି ବୋଲି ପୁରା ଗାଁରେ ଚହଳ ପଡ଼ିଯାଇଥିଲା। ପରେ ଦଳ ଦଳ ଲୋକ ଗାଁ ଭିତରୁ ଟାୱାର ପାଖକୁ ଦୌଡ଼ି ଆସିଥିଲେ ଆଉ ମୋବାଇଲ ଟାୱାର ତଳେ ଠିଆ ହୋଇ ସମସ୍ତେ ସେମିତି ଉପରକୁ ଅନେଇବାରେ ଲାଗିଥିଲେ। ଆଉ ଦେଖିଲା ବେଳକୁ ଯାହା ସବୁ ଦେଖିଥିଲେ ତାହା ସେ ଲୋକ ମଧ୍ୟ ବିଶ୍ୱାସ କରିପାରିନଥିଲେ। ହଁ ଆଜ୍ଞା, ଜଣେ ଜଣେ ହେଇ ପାଖାପାଖି 70ରୁ 80 ଲୋକ ଆସି ପହଞ୍ଚି ଯାଇଥିଲେ। ଗାଁର ଅଧା ଲୋକ ଆସି ଟାୱାରକୁ ଘେରି ପକାଇଥିଲେ ଆଉ ସମସ୍ତେ ସେମିତି ତଳେ ଠିଆ ହୋଇ ଟାୱାରକୁ ଅନେଇଥିଲେ। କିଏ କହୁଥିଲା, ଆରେ ଆରେ, ଏମିତି କେମିତି ଘଟିଲା? କିଏ କହୁଥିଲା, ପୋଲିସକୁ ଫୋନ୍ କର, ନହେଲେ ସବୁକିଛି ସରିଯିବ। ଆଉ କିଏ କିଏ ସେଇ ସମୟର ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ଼ କରୁଥିଲା। ଦର୍ଶକ ବନ୍ଧୁ, ଲୋକ ଜମା ହେଇଥିଲେ, ଭିଡ଼ିଓ କରାଯାଉଥିଲା। ସେତିକି ବେଳେ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା ଆଉ ପୋଲିସ ମଧ୍ୟ ଯାହା ସବୁ ଦେଖିଥିଲା ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଗାଁ ଲୋକ ଠିଆ ହୋଇଛନ୍ତି, ପୋଲିସ ମଧ୍ୟ ଠିଆ ହୋଇଛି ଆଉ ସେହି ରାସ୍ତା ଦେଇ ଯିଏ ବି ଆସୁଛି ଘଡ଼ିଏ ଗାଡ଼ିରୁ ଓହ୍ଲାଇ ପଡ଼ୁଛି, ସେଇଠି ଠିଆ ହୋଇ ପଡ଼ୁଛି ଏବଂ ଗାଁ ଲୋକଙ୍କ ସହିତ ମିଶି ସେ ମଧ୍ୟ କିଛି ସମୟ ସେଇ ଟାୱାର ଉପରକୁ ଅନେଇ ଦେଉଛି। ଦର୍ଶକ ବନ୍ଧୁ, ସେଇ ଟାୱାର ଉପରେ ଏମିତି କିଛି ଘଟଣା ଘଟିଥିଲା ଯେଉଁ ଦୃଶ୍ୟ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଆପଣ ମଧ୍ୟ କହିବେ କି ପ୍ରକୃତରେ ଆଜିକାଲି କି ଯୁଗ ଚାଲିଛି। ସୂଚନା ଅନୁସାରେ ହଠାତ୍ ସକାଳୁ ସକାଳୁ ଗାଁରେ ହୁରି ପଡ଼ିଥିଲା କି ଗାଁର ଜଣେ ଝିଅ କୁଆଡ଼େ ଟାୱାର ଉପରକୁ ଚଢ଼ି ଯାଇଛି। ବାସ୍, ଏତିକି ଶୁଣିଲା ପରେ ଗାଁ ଲୋକ ଟାୱାର ପାଖକୁ ଦୌଡ଼ି ଯାଇଥିଲେ। ସତରେ କ'ଣ ଝିଅଟି ଚଢ଼ି ଯାଇଛି, ତାକୁ ସମସ୍ତେ ଦେଖିବାକୁ ଯାଇଥିଲେ। ଆଉ ଯେତେବେଳେ ଗାଁ ଲୋକ ଯାଇ ଟାୱାର ତଳେ ପହଞ୍ଚି ଯାଇଥିଲେ, ଦେଖିଲା ବେଳକୁ ସତକୁ ସତ ଗାଁର ଗୋଟେ ବଢ଼ିଲା ଝିଅ ମୋବାଇଲ ଟାୱାର ଉପରକୁ ଚଢ଼ି ଯାଇଥିଲା। ଆଉ ଟାୱାର ଉପରେ ଚଢ଼ି ମୋ ପ୍ରେମିକକୁ ମୁଁ ବାହା ହେବି, ନହେଲେ ଏ ଟାୱାର ଉପରୁ ଆଉ ତଳକୁ ଯିବିନି ବୋଲି ରଡ଼ି ଛାଡ଼ି କହିଥିଲା। ଦର୍ଶକ ବନ୍ଧୁ, ଏ ଝିଅ କୁଆଡ଼େ ଗୋଟେ ପ୍ରେମିକକୁ ଭଲ ପାଉଥିଲା, କିନ୍ତୁ ସେ ପ୍ରେମିକ ଜଣେ ବିବାହିତ ପ୍ରେମିକ ଥିଲା ଆଉ ସେ ଗାଁର ପ୍ରେମିକ ଥିଲା। ସେ ପ୍ରେମିକର ସ୍ତ୍ରୀ ଥିଲା, ଛୁଆ ଥିଲା, ସବୁ ଥିଲା। ତଥାପି ଏ ଝିଅ ସେ ପୁଅକୁ ଭଲ ପାଇ ବସିଥିଲା ଆଉ ଟାୱାର ଉପରେ ଚଢ଼ି ଏକାଜିଦ୍ କରିଥିଲା, ମୁଁ ଯଦି ସେଇ ପ୍ରେମିକକୁ ବାହା ହେବି ତାହେଲେ ତଳକୁ ଯିବି। ଦର୍ଶକ ବନ୍ଧୁ, ସମସ୍ତେ ବୁଝାଇଥିଲେ, ଝିଅର ପରିବାର ଲୋକେ ବୁଝାଇଥିଲେ, ଗାଁ ଲୋକ ବୁଝାଇଥିଲେ, ପୋଲିସ ମଧ୍ୟ ବୁଝାଇଥିଲା, କିନ୍ତୁ ଝିଅ କାହା କଥା ଶୁଣିବାକୁ ନାରାଜ ଥିଲା। ସିଏ ଟାୱାରରୁ ତଳକୁ ଆସିବା ପାଇଁ ଅରାଜି ଥିଲା। ଶେଷରେ ବିବାହିତ ପ୍ରେମିକକୁ ପୋଲିସ ଡାକିଥିଲା ଆଉ ପ୍ରେମିକ ମଧ୍ୟ ଆସି ସେଇ ଟାୱାର ତଳେ ପହଞ୍ଚିଥିଲା। ଦେଖିଲା ବେଳକୁ ସେ ଝିଅଟି ତାକୁ ବାହା ହେବା ପାଇଁ ଜିଦି କରୁଥିବା ଦେଖି ଝିଅଟି ଟାୱାର ଉପରକୁ ଚଢ଼ି ଯାଇଥିଲା। ଯେତେବେଳେ ପ୍ରେମିକକୁ ଝିଅ ଦେଖିଥିଲା, ସେତିକିବେଳେ ଝିଅ ତଳକୁ ଆସିଥିଲା। ପରେ ପୋଲିସ ଉକ୍ତ ପ୍ରେମିକ ଆଉ ସେ ଝିଅକୁ ନେଇ ଥାନାକୁ ଯାଇଥିଲା ଆଉ ଥାନାରେ ଏନେଇ ମାମଲାର ସମାଧାନ କରାଯାଇଥିଲା। କି ଦର୍ଶକ ବନ୍ଧୁ, କିଛି ସମୟ ଯେଉଁ ଝିଅ ସେଇ ଟାୱାର ଉପରେ ଚଢ଼ି ଏମିତି ନାଟକ କରୁଥିଲା, ପୁରା ଗାଁରେ ଚହଳ ପଡ଼ିଯାଇଥିଲା ଆଉ ତାର ଭିଡ଼ିଓ ବନାଯାଇ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରାଯାଇଥିଲା। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଏକ ଗାଁରେ ଘଟିଯାଇଥିବା ବେଳେ କେମିତି ଜଣେ ବିବାହିତ ପୁଅକୁ ଏଇ ଝିଅ ବାହା ହେବା ପାଇଁ ପାଗଳ ଭଳି ହେଉଥିଲା ଆଉ ବିବାହିତ ପ୍ରେମିକ ପାଇଁ ଟାୱାର ଉପରକୁ ଚଢ଼ି ଯାଇଥିଲା, ତାକୁ ନେଇ ପୁରା ଗାଁରେ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। Bureau report, A1 Odia.